ଫ୍ରେଣ୍ଡସ୍, ମୁଁ ଜିନା, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିନା ଆଣ୍ଡ ବାବୁନୁ ମସ୍ତି ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମ ଏପଟ ରୁମ୍ରେ ସବୁ ଟାଇଲ୍ସ କାମ ଚାଲିଛି, ତ ସେଥିପାଇଁ ଆଜି ଆମେ ନୂଆ ରୁମ୍ରେ ରହିବୁ। ଦେଖାଉଛି ଆପଣଙ୍କୁ, ସେଇ ଘର କାମ ଚାଲିଛି, ସେଇଟା ଦେଖାଉଛି। ତ ସେଥିପାଇଁ ଆଜି ଆମେ ଏପଟେ ରହିବୁ। ତ ଯାହା ସବୁ ଜରୁରତ ସବୁ ପାଣି, ଚାର୍ଜର ସବୁ କିଛି ନେଇକି ପଳେଇ ଆସିଛି। ବାବୁନୁ ସ୍କୁଲ ଯାଇଛି, ତ ସେଥିପାଇଁ ସେ ସ୍କୁଲ ଆସିଲା ପରେ ତା ପାଇଁ ଡ୍ରେସ୍ ସବୁ କିଛି ନେଇକି ପଳେଇ ଆସିଛି। ଆଉ ଆଜି ଆମେ ଭିତରେ ରହିବୁ, ତ ତା ପାଇଁ ମୁଁ ଗୋଟେ ସପ ବି ନେଇକି ଆଗରୁ ଆସିଯାଇଥିଲି, ତ ତାକୁ ବିଛେଇଦେବା ଆଉ ସବୁ ଜିନିଷ ସଜାଡ଼ିକି ରଖିଦେବା ଏଇଠି। ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ସବୁ ସଜାଡ଼ିକି ରଖିଦେଲି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆଜି ରହିବୁ ଯେହେତୁ ଦିନଟା ଯାକ, ସେଥିପାଇଁ ବୋଉ ଖାଇବା ବନେଇକି ଏଇଠିକି ନେଇକି ପଳେଇ ଆସିଛନ୍ତି। ସବୁ ଏଇଠି ରଖିଦେଉଛନ୍ତି। ଆଉ ମୁଁ ପାଣି ନେଇକି ପଳେଇ ଆସିଛି, ଆଉ ଏଇଠି ଖାଇବୁ। ଆଉ ଏଇଠି ବାଲ୍ଟି ବି ରଖିଦେଇଛି, ବାବୁନୁ ସ୍କୁଲରୁ ଆସିଲେ ଗାଧିବ ସେ। ଆଉ ଏଇଠି ଚା ବି ରଖିଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଏଇ ଘରର ଟୁର୍ ଦେଇଦେବି ଆପଣମାନଙ୍କୁ। ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଘରକୁ ପହଞ୍ଚିଗଲିଣି। ଏଠି ଦେଖାଯାଉଥିବ, ଏଇଟା ମୋ ଘର। ଏଇଟା ହେଉଛି ମୋ ସାଙ୍ଗ, ତାଙ୍କ ଭଉଣୀର ବାହାଘର ହେଉଛି କାଲି, ତ ସେଥିପାଇଁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଘରକୁ ପହଞ୍ଚିଗଲି, ଆପଣ ଦେଖିପାରୁଥିବେ।
ଏଠି ଦେଖିପାରୁଥିବେ, ବୋଉ ଏଠି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଦେଖୁଛନ୍ତି। ଫ୍ରେଣ୍ଡସ୍, 1 ବାଜିଗଲା, ବାବୁନୁ ଆସିଲାନି ନା ଯେ ଟ୍ୟୁସନ୍ ସ୍କୁଲ ବୋଲି, ସେଥିପାଇଁ ଆମେ ଭାତ ଖାଇଲୁଣି। ଫ୍ରେଣ୍ଡସ୍, ଆମ ଜଡ଼ା ଗଛରେ ଗୋଟେ ଜଡ଼ା ପାଚିଛି, ଯେଉଁଟାକି ଏବେ ମୁଁ ତୋଳିତେ ଯାଉଛି। ଟିକେ ଉପରେ ଥିଲା, ମୋ ହାତ ପାଉନଥିଲା, ଟାଣିଲି, ପଡ଼ିଗଲା, ଟିକେ ଫାଟିଯାଇଛି। ଫ୍ରେଣ୍ଡସ୍, ୟାକୁ ମୁଁ ଚାଞ୍ଚିଦେଲି, ଆଉ ଗୋଟେ ଚୋପା ସବୁ ପକେଇଦେବା ବାଲ୍ଟିରେ। ଏବେ ଏଇଟାକୁ ମୁଁ କାଟିବାକୁ ଯାଉଛି। ଫ୍ରେଣ୍ଡସ୍, ଗୋଟେ ଫାଳ କାଟି ଦେଇଛି, ଆଉ ଗୋଟେ ଫାଳ ବଞ୍ଚିଲା, ଏଟାକୁ ବି କାଟିଦେବା। ସବୁ କାଟି ଦେଇଛି, ଏଗୁଡ଼ା ସବୁ ପକେଇ। ହଁ, ମୁଁ ଖାଉଛି, ବଡ଼ଟେ କାଟି ଦେଇଛି, ଖାଉଛି। ଆଉ ଏବେ ଚାଲନ୍ତୁ ବୋଉଙ୍କୁ ଦେବା। ବୋଉଙ୍କୁ ବି ଦେଇଦେଇଛି, ଖାଉଛନ୍ତି। ବୋଉ, କେମିତି ଲାଗୁଛି ଆମ ବାଡ଼ି ଜଡ଼ା?
ବଢ଼ିଆ।
ଫ୍ରେଣ୍ଡସ୍, ବାବୁନୁ ତାର ସ୍କୁଲରୁ ଆସିଗଲା ଏବେ। ଆଜି କେମିତି ରହିଲା ଫାର୍ଷ୍ଟ ଦିନ?
ବଢ଼ିଆ, ବହୁତ ମସ୍ତ।
ଏଥି ସହିତ ଆଜିର ଭିଡ଼ିଓଟି ଏତିକି ପାଇଁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, bye bye.